ଅଛି। କାହିଁ ଲୋକମାନେ ତ ହନ୍ତସନ୍ତ କାହିଁକି? ଲୋକମାନେ ଡିମନିଟାଇଜେସନ ଯୋଗୁଁ ଲାଇନରେ ଛିଡ଼ା ହେଲେ, ଲୋକମାନେ ଗ୍ୟାସ୍ ଯୋଗୁଁ ଲାଇନରେ ଛିଡ଼ା ହେଲେ, ଲୋକମାନେ ଏ ଯୋଉ ଖରା 45 ଡିଗ୍ରୀ ଯେତେବେଳେ ତାପମାତ୍ରା, ସେ ସମୟରେ ଆସିକିରି ଏଠି ସ୍କୁଟି ଧରିକିରି, ବାଇକ୍ ଧରିକି ଲୋକମାନେ ଛିଡ଼ା ହେଉଛନ୍ତି। ଏଇଥିପାଇଁ କ'ଣ ମୋଦୀ ସରକାରକୁ ଆଛେ ଦିନ ଦେଖିକି ଲୋକମାନେ ଭରସା କରିଥିଲେ? ତାଙ୍କର ଯୋଗାଣ ମନ୍ତ୍ରୀ କହୁଛନ୍ତି ସଫିସିଏଣ୍ଟ ପରିମାଣର ତେଲ ମହଜୁଦ ଅଛି। ଯଦି ମହଜୁଦ ଅଛି, ତାହେଲେ ଲୋକମାନଙ୍କ ପାଖରେ କାହିଁକି ପେଟ୍ରୋଲ ଆଉ ଡିଜେଲ ପହଞ୍ଚି ପାରୁନାହିଁ? ଯେତେବେଳେ ଲୋକମାନେ ପ୍ୟାନିକରେ ଆସିଗଲେ, ସେତେବେଳେ ରାତି ଅଧରେ ତରତରିଆ ଭାବରେ ପେଟ୍ରୋଲ ପ୍ରତି ଲିଟର ପ୍ରତି 3 ଟଙ୍କା, ଡିଜେଲ ଲିଟର ପ୍ରତି 3 ଟଙ୍କା ବଢ଼େଇ ଦେଲେ। ଦେଢ଼ ମାସ ପୂର୍ବରୁ ଯେତେବେଳେ ଆପଣମାନେ ଜାଣିଥିଲେ ସିଚୁଏସନ୍ ଆସିବ, ସେତେବେଳେ ଠାରୁ ଲୋକମାନଙ୍କୁ କାହିଁକି ଏ ବିଷୟରେ ଅବଗତ କଲେ ନାହିଁ? ସେତେବେଳେ ଚାରୋଟି ରାଜ୍ୟରେ ଯେତେବେଳେ ଆପଣଙ୍କ ଇଲେକ୍ସନ ଚାଲିଥିଲା, ବଙ୍ଗାଲରେ ଆପଣଙ୍କର ଶହ ଶହ କ୍ୟାରିକେଟ୍ ଯାଇକି ରାଲି କରୁଥିଲା, ସେ ସମୟରେ କାହିଁକି ଆପଣ ଜାଣିପାରିଲେନି?
ମୋଦି କହିଥିଲେ ଆଗରୁ ଆତ୍ମନିର୍ଭରଶୀଳ ହୁଅ।
ମୋଦି କହୁଛନ୍ତି ଏବେ ୱାର୍କ ଫ୍ରମ୍ ହୋମ୍ କର। ତାହେଲେ ଆପଣ ଯେତେବେଳେ ପଶ୍ଚିମବଙ୍ଗରେ ପ୍ରଚାର କଲେ, ମନ କି ବାତ କାହିଁକି କହିଲେନି? ସେଠି ଯାଇକି ଆପଣଙ୍କୁ ଝାଲମୁଢ଼ି ଖାଇକିରି ମାଛ ଫାଛ ଖାଇବାର କ'ଣ ଦରକାର ପଡ଼ିଥିଲା? ତେଣୁକରି ମୋଦି ହେ ତ ମୁମକିନ ହେ ଯୋଉ କହିଥିଲେ, ମୋଦି ଅଛନ୍ତି ତ ବିଗତ 40 ବର୍ଷରେ ଆପଣମାନେ ଦେଖିନଥିବେ ଏ ସଙ୍କଟ। ଲୋକମାନେ ପେଟ୍ରୋଲ ଡିଜେଲ ପାଇଁ କୋଉ ଭଳି ଭାବରେ ହନ୍ତସନ୍ତ ହଉଛନ୍ତି ଦେଖନ୍ତୁ, କୋଉ ଭଳି ଆଛେ ଦିନ ଦେଖନ୍ତୁ।
ଯେ ଲୋକ ବର୍ତ୍ତମାନ ଜାର୍କିନରେ ନେଇକି ଯାଇପାରୁନଥିଲେ, ଏବେ କିନ୍ତୁ ଜାର୍କିନ ବି ନେଇକି ଗଲେଣି, ଟିଣରେ ନେଇକି।
ସେ ଯେତେବେଳେ ମୋଦୀ ସରକାର ଝିଅମାନେ ଏଠି ଆତ୍ମାହୁତି ଦେଇଥିଲା, ଜଣେ ପୋଡ଼ି ହେଇଯାଇଥିଲା ତାଙ୍କରି ଦଳର ବୋଲି, ସେ ବନ୍ଦ କରିଥିଲେ ଯେ ପ୍ଲାଷ୍ଟିକ ଜାରରେ ନେଇ ହବନି ପେଟ୍ରୋଲ। କିନ୍ତୁ ଏବେ ଦେଖନ୍ତୁ ଲୋକମାନେ କୋଉ ଭଳି ଭାବରେ କଳାବଜାରୀ ହେଉଛି, ପେଟ୍ରୋଲରେ ନେଇକି ଯାଉଛନ୍ତି। ଲୋକ କ'ଣ କରିବେ ଯେତେବେଳେ ପେଟ୍ରୋଲର ଏଇଭଳିଆ ସଙ୍କଟ ରହୁଛି, ରାତି ଯାକ ଲାଇନରେ ଛିଡ଼ା ହେଉଛନ୍ତି। ଗୋଟେ ଖଟିଖିଆ ଗରିବ ଲୋକ ପରିବା ଦିଟା ନେଲେ ବିକ୍ରି କରିବ। ଆଜି ସବୁ ମାର୍କେଟ ଦେଖନ୍ତୁ ବନ୍ଦ ହେଇଯାଇଛି। ଗୋଟେ ଯୋଗାଣ ମନ୍ତ୍ରୀ କହୁଛନ୍ତି ସଫିସିଏଣ୍ଟ ଆମର ତେଲ ଅଛି, ମହଜୁଦ ଅଛି। କାହିଁ ଲୋକମାନେ ତ ହନ୍ତସନ୍ତ କାହିଁକି? ଲୋକମାନେ ଡିମନିଟାଇଜେସନ ଯୋଗୁଁ ଲାଇନରେ ଛିଡ଼ା ହେଲେ, ଲୋକମାନେ ଗ୍ୟାସ୍ ଯୋଗୁଁ ଲାଇନରେ ଛିଡ଼ା ହେଲେ, ଲୋକମାନେ ଏ ଯୋଉ ଖରା 45 ଡିଗ୍ରୀ ଯେତେବେଳେ ତାପମାତ୍ରା, ସେ ସମୟରେ ଆସିକିରି ଏଠି ସ୍କୁଟି ଧରିକିରି, ବାଇକ୍ ଧରିକି ଲୋକମାନେ ଛିଡ଼ା ହେଉଛନ୍ତି। ଏଇଥିପାଇଁ କ'ଣ ମୋଦୀ ସରକାରଙ୍କୁ ଆଛେ ଦିନ ଦେଖିକି ଲୋକମାନେ ଭରସା କରିଥିଲେ?
ଆଚ୍ଛା, ପେଟ୍ରୋଲ ଅଳ୍ପ ଖର୍ଚ୍ଚ କରିବାକୁ କହିଲେ, ଏତେ ଲମ୍ବା ଲାଇନ ଦେଖିଲେ। ଆଗରୁ ଖାଇବା ତେଲ ବି ଅଳ୍ପ ଖର୍ଚ୍ଚ କରିବାକୁ କହିଛନ୍ତି, ସୁନା ଗହଣା ବି ଅଳ୍ପ ଖର୍ଚ୍ଚ।
କେଜାଣି, ସିଏ ତ ପାଠ ପଢିକିରି ପାଠ ପଢିବା ପିଲାଙ୍କୁ କହୁଛନ୍ତି ଯେ ମୋଦି କହିଥିଲେ କି ଆପଣ ବରା ପକୁଡି ଛାଣନ୍ତୁ। ସେ ଯେମିତି ସେ ଗୋବର ଗ୍ୟାସରୁ ଆପଣ ନଳାରୁ ଗ୍ୟାସ ବାହାର କରୁଥିଲେ, ଯେମିତି ପକୁଡି ଛାଣିକିରି ରୋଜଗାର ବଢାଉଥିଲେ, ସେମିତି ସେ ଏବେ କଣ କରିବେ? ତାଙ୍କର ଯୋଉ ମାଇଣ୍ଡ ଗେମ୍ ଖେଳୁଛନ୍ତି ଲୋକଙ୍କ ସହିତ ମୋଦି, ସେଟା ଲୋକମାନେ ଜାଣି ସାରିଲେଣି। ତାଙ୍କ ପାଇଁ ସବୁ କିଛି ମାଫ, ମାନେ 100 ବିଲି ଖାକେ ଚୁହେ ଖାକେ ବିଲି ହଚକୋ ଚାଲି, ସେଇଭଳି ଭାବରେ ସେ ତାଙ୍କର ରାଜନୀତି ଏଠି ଚାଲିଛି। ଲୋକମାନେ ତାଙ୍କ କଥା ଜାଣି ସାରିଲେଣି, ତାଙ୍କ ମୁଖା ଏଠି ଅଲରେଡି ଖୋଲି ସାରିଲାଣି।
କଣ କରିବେ ଲୋକ ଜାଣିଲେ ବି କଣ କରିବେ?
ଲୋକଙ୍କ ପାଇଁ ମୋଦିକୁ ଡର ନାହିଁ, କାରଣ ସେ ଇଭିଏମ୍ ଟ୍ୟାମ୍ପରିଂ କରିକି ଆସୁଛନ୍ତି। ଲୋକମାନଙ୍କ ପ୍ରତିନିଧି ସେ ନୁହେଁ। ସେ ଆସିଛନ୍ତି ଏଠି ଦେଶକୁ ବିକ୍ରି କରିକି ଯିବା ପାଇଁ। ଲୋକମାନେ ଜାଣିସାରିଲେଣି, ଆଗାମୀ ଦିନରେ ତାଙ୍କୁ ଉଚିତ ଶିକ୍ଷା ଦେବେ।
आज हम लोग इस रास्ते पर खड़े हैं क्योंकि जिनको हम इतना आशा लेके, इतना भरोसा लेके प्रधानमंत्री बनाए हैं, तो वो क्या लोगों का भरोसा क्या रखे हैं? जो साधारण जनता के लिए जो खाने पीने का चीज़ और डेली यूज जो चीज़ है ना, उसको इतना बढ़ाने से वो चलेंगे कैसे? तो जैसे 1 लीटर पेट्रोल डालने के लिए उनको सोचना पड़ रहा है और वो लोग क्या करेंगे? अगर बढ़ाएंगे तो उनका जीवन शैली पर बहुत ये प्रभाव पड़ेगा। तो इसीलिए मैं मोदी सरकार को रिक्वेस्ट करती हूँ कि इतना दरदाम मत बढ़ाओ कि उसको मतलब साधारण जनता वो सहन नहीं कर पाएंगे। तो देखिए, मैं मोदी जी को बोलना चाहती हूँ, आप देश को कहाँ लेना चाहते हैं? अगर आपको मालूम था ये सब बढ़ेगा तो आपका मेंटेन करना चाहिए।